ସିଏ ମୋତେ ପଚାରିଲା, ଦାଦା, ଆଉ ମୁଖାଗ୍ନି କିଏ ଦେବ? ମୁଁ କହିଲି, ତା ପଚାରିବାର ପ୍ରଶ୍ନ କ'ଣ ପଚାରୁଛୁ ମୋତେ? ଏ କାମ ତତେ କରିବାକୁ ପଡ଼ିବ। ନା, ମୁଁ ମୋ ସାନ ଭାଇକି ମୁଖାଗ୍ନି ଦେବି? ସକାଳୁ ସକାଳୁ ନା, କାଲି ରାତିଠାରୁ ଆମେ ଆକ୍ଚୁଆଲି ସମସ୍ତେ ନିୟରେଷ୍ଟ ଡିୟରେଷ୍ଟ ପ୍ରାୟ ଡିସେମ୍ବର 30 ତାରିଖରୁ ତା ଦେହଟା ଖରାପ ହେଇଥିଲା। ଲିଭର ପ୍ରୋବ୍ଲେମ୍ ଟିକେ ବାହାରିଥିଲା। ତାକୁ ଆମେ ସୃଷ୍ଟି ହସ୍ପିଟାଲ ନେଇଥିଲୁ କଟକରେ। ତାପରେ ସୃଷ୍ଟି ହସ୍ପିଟାଲରେ ଗୋଟେ ଦିନ 2 ଦିନ ଟ୍ରିଟମେଣ୍ଟ ହେଲା ପରେ ସେ ଡକ୍ଟର କହିଲେ, ନାଇଁ, ମୋ ପାଖରେ ଫ୍ୟାସିଲିଟିଜ୍ ନାହିଁ, ଆପଣ ଏମ୍ସ ନେଇଯାଆନ୍ତୁ ଭୁବନେଶ୍ୱର। ତ 31 ତାରିଖ ଦିନ ଆମେ ଏମ୍ସରେ ତାଙ୍କୁ ଆଡ଼ମିସନ୍ କରାହେଇଥିଲା। 2-3 ଦିନ ଖଣ୍ଡ ସେ ଆଇସିୟୁରେ ଥିଲେ। ତାପରେ ଟିକେ ରିକଭରି କରିଥିଲେ ଏବଂ ବେଡ଼୍କୁ ବି ଆସିଥିଲେ, ନର୍ମାଲ୍ ବେଡ଼୍କୁ ଆସିଥିଲେ। ନର୍ମାଲ୍ ବେଡ଼୍ରେ କିଛି ଦିନ ରହିଲା ପରେ ପ୍ରାୟ ତା'ର ଟିକେ ଖାଇବା ପାଇଁ ଇଚ୍ଛା ହେଲା ଆଡ଼ୁ ସାଡ଼ୁ। ଡକ୍ଟର କହିଲେ, ନାଇଁ, ସେମିତି ଖାଇ ହେବନି, ତୁମର ତାହେଲେ ଟ୍ରିଟମେଣ୍ଟରେ ରହିବାକୁ ପଡ଼ିବ, ସିଝା ସିଝି ଖାଦ୍ୟ ଖାଇବାକୁ ପଡ଼ିବ। ସେ କହିଲା, ଠିକ୍ ଅଛି। ଏମିତି ହେଇକି ତାପରେ ହଠାତ୍ ପୁଣି ତା'ର କ'ଣ ହେଲା, ପୁଣି ଥରେ ତାକୁ ନେବାକୁ ପଡ଼ିଲା ଆଇସିୟୁକୁ। ଆଇସିୟୁରେ ଭେଣ୍ଟିଲେଟର୍ ବି ଲାଗିଲା। ଭେଣ୍ଟିଲେଟର୍ ଲାଗିଲା ପରେ ପ୍ରାୟ 4-6 ଦିନ ହେଲା ସେ ଭେଣ୍ଟିଲେଟର୍ ଥିଲେ। କାଲି ସେ ବି 4 ଘଣ୍ଟା କି 5 ଘଣ୍ଟା ତାଙ୍କ ଭେଣ୍ଟିଲେଟର୍ ଖୋଲା ବି ହେଇଛି। ଭଲ ପରିସ୍ଥିତିରେ ଭେଣ୍ଟିଲେଟର୍ ଖୋଲା ବି ହେଇଥିଲା। ଖୋଲା ହେଲା ପରେ ସେ କଥାବାର୍ତ୍ତା ହେଇଛି। ମାମୁଁ ଯାଇଥିଲେ, ତାଙ୍କ ସହିତ କଥା ହେଇଛି। ସେ ଯେଉଁ ଆମ ପିଲାଟି ଥିଲା କାଳିଆ, ତା ସହିତ କଥା ହେଇଛି। ସବୁ ଠିକ୍ଠାକ୍ ଥିଲା। ଡକ୍ଟର କହିଲେ, ଠିକ୍ ଅଛି, ବୋଧେ ମାନେ ଭଲ ବର୍ତ୍ତମାନ ଅବସ୍ଥା ଆସିଲାଣି। ତ ହଠାତ୍ ପୁଣି 10ଟା ବେଳେ ଡକ୍ଟର କହିଲେ ଯେ ସେ ଡିଟେରିଓରେଟ୍ କରୁଛି। ଫୋନ୍ ଆସିଲା ଅମ୍ଳାନ, ମୁଁ, ଆମକୁ ସବୁ ଫୋନ୍ ଆସିଥିଲା। ଫୋନ୍ ଆସିଲା ପରେ ଆମେ ଡକ୍ଟରଙ୍କ ସହିତ କଥା ହେଇଥିଲୁ। କହିଲେ, ଠାକୁରଙ୍କୁ ଡାକନ୍ତୁ, ଯଦି କିଛି ନା ସନ୍ଧ୍ୟାବେଳେ ତ ଏମିତି ହେଉଥିଲା ନା, ଆମେ ତ କହିପାରିବୁନି। ମେଡ଼ିସିନ ଚାଲିଥିଲା, ଟ୍ରିଟମେଣ୍ଟ ଚାଲିଥିଲା। ଏଇଭଳି ହେଉଛି ସିଚୁଏସନ୍। 12ଟା 3ରେ ହଠାତ୍ ଫୋନ୍ ଆସିଲା ଯେ ସେ ହେଇଛି ନୋ ମୋର୍। ଏ ହେଉଛି ଘଟଣା। ଆଉ ରାତି 12ଟା, 12ଟା 3। ହସ୍ପିଟାଲରେ ଆମେ ଯାଇ ପହଞ୍ଚିଲୁ, ରବି ମିଶ୍ର, ମୁଁ, ଅଶୋକ ପତି, ଆମର ଦେବୀ ମହାନ୍ତି, ଆମେ ଚାରିଜଣ ପହଞ୍ଚିଥିଲୁ। ଆମର 2 ଜଣ ପିଲା ଥିଲେ ତା ପାଖରେ, ଯେଉଁ ଦୁଇଟା ପିଲା ମାନେ ତାକୁ ସେବା କରୁଥିଲେ ଅକ୍ଳାନ୍ତକୁ, ସିଏ ଥିଲେ। ଏବଂ ଅମ୍ଳାନ ଥିଲା, ସୁଟିଂରେ ଥିଲା। ସିଏ ଆସି ପହଞ୍ଚିଲା ଟିକେ ଲେଟ୍ରେ। ଆମେମାନେ ପହଞ୍ଚିଲେ, ତାପରେ ସେ ପହଞ୍ଚିଲା। ପହଞ୍ଚିଲା ପରେ ଆମେ ବ୍ୟବସ୍ଥା କରି କଟକ ନେଇଗଲୁ। ଆମର ଗୋଟେ ଇମୋସନ୍ର କଥା ରହିଲା। ମିହିର ଭାଇ ଯେହେତୁ ବର୍ଷେ ହେଲା ଯାଇଥିଲେ ଏବଂ ସେ ଆମେ ତା'ର ଶେଷକୃତ୍ୟ ଆମେ କରିଥିଲୁ କଟକରେ। କଟକର ଆମର କ'ଣ ସେଟା, ସତୀଚୌରା, କଟକ ସତୀଚୌରାରେ କରିଥିଲୁ। ଆମେ ଗୋଟେ ଭାବିଲୁ, ଯେଉଁ ସତୀଚୌରା ଯେଉଁ ଜାଗାରେ ମିହିର ଭାଇର ଶେଷକୃତ୍ୟ ହେଇଥିଲା, ସେଇଠି ଆଟଲିଷ୍ଟ ଆର ଶେଷକୃତ୍ୟ କରିବା। ସେଥିପାଇଁ ଆମେ ସ୍ୱର୍ଗଦ୍ୱାର ସବୁ କଥା ଡିସ୍କସନ୍ କଲା ପରେ ଆମେ କଟକ ବ୍ୟାକ୍ କଲୁ। କଟକରେ ଆଜି ତା'ର ସକାଳେ କାମ ସାରିଲୁ, ଦିନ 10ଟା ବେଳେ ଶେଷକୃତ୍ୟ ସରିଲା। ଆଜ୍ଞା, ଆକ୍ଚୁଆଲି ବହୁତ କମ୍ ଦିନରୁ ଅମ୍ଳାନ ତାଙ୍କ ମାଆକୁ, ଅମ୍ଳାନ ଆଉ ଅକ୍ଳାନ୍ତ ମା ଛେଉଣ୍ଡ ଥିଲେ। ତାପରେ ବର୍ଷ ତଳେ ବାପ ଛେଉଣ୍ଡ ହେଲେ 2 ଜଣ ଯାକ। ମା ବାପ ଛେଉଣ୍ଡ ପିଲାମାନଙ୍କ କଥା ତ ଆପଣମାନେ ଜାଣିଛନ୍ତି, ସେ ସୋସାଇଟି ଉପରେ କି ନିଜ ଉପରେ କେତେ ଇମ୍ପାକ୍ଟ ପଡ଼େ। ବର୍ତ୍ତମାନ ଥିଲା ସେ ଇମୋସନ୍ କହିଲେ ସାନ ଭାଇ, ସାନ ଭାଇଟି ବି ତା ସାମ୍ନାରେ ଚାଲିଗଲା। ତେଣୁକରି ସେ ଯେଉଁ କଷ୍ଟ, ସେ କଷ୍ଟ ନା କାହାକୁ କହିହେବ ନା ସହି ହେବ। ଯେଉଁ ଯେମିତି କହନ୍ତିନି, ନିଜେ ଘୁମୁରି ଘୁମୁରି କାନ୍ଦିବା, ସେଇଭଳି ପରିସ୍ଥିତି ବର୍ତ୍ତମାନ ଅମ୍ଳାନଙ୍କର। ସେ ଯେହେତୁ ଗୋଟେ ଆର୍ଟିଷ୍ଟ, ତେଣୁକରି ତାକୁ ମ୍ୟାନେଜ୍ କରିଯିବ। ଏବଂ ଆଉ ଗୋଟେ ମୁଖ୍ୟ କଥା ହେଇଛି ୟା ଭିତରେ, ଅମ୍ଳାନଙ୍କ ପାଇଁ ଭଲ କଥାଟେ ହେଇଛି। 4 ମାସ ତଳେ ତାଙ୍କର ଗୋଟେ କନ୍ୟା ବି ହେଇଛି। ତେଣୁକରି କିଛି କଥା ସେ କନ୍ୟାକୁ ଦେଖି ସେ ହୁଏତ ଭୁଲିଯିବେ, ବଟ୍ ବାପ ମା ଭାଇ ଆକୁ ଭୁଲିବା ତ ବହୁତ କଷ୍ଟ କଥା। ଆମେମାନେ ଯେହେତୁ ପାଖ ଲୋକ ହେଇକି ଭୁଲି ପାରୁନୁ, ସିଏ ଭୁଲିବ ବି କେମିତି? ନାଇଁ, ସିଏ ଆକ୍ଚୁଆଲି ଟିକେ ଛୋଟବେଳେ ମୋଟା, ମାନେ ଗୋଦଲୁ ଗାଦୁଲୁ ଥିଲା। ଇଣ୍ଡଷ୍ଟ୍ରିରେ ମିହିର ଭାଇ ଘରକୁ ତ ସମସ୍ତେ ଆସନ୍ତି। ମିହିର ଭାଇ ହେଉଛନ୍ତି ଯେମିତି କହନ୍ତି ସାରୁ ପରିବା, ତା ପାଖକୁ ସମସ୍ତେ ଯିବା ଆସିବା ସବୁ ଘରକୁ ଚାଲେ। ଆଉ ଭାଉଜ ଯେତେବେଳେ ଥିଲା, ସେ ବହୁତ ବଢ଼ିଆ ରୋଷେଇ କରେ। ତେଣୁକରି ସମସ୍ତେ ଆସନ୍ତି, ସମସ୍ତେ ତା ସହିତ ଖେଳା ଖେଳି। ଆମର ମୁନା ଭାଇ ସିଦ୍ଧାନ୍ତ ମହାପାତ୍ର, ସେ ସିଦ୍ଧାନ୍ତ ଭାଇନା, ସିଏ ବି ଆସନ୍ତି। ଅରିନ୍ଦମ ଆମର ଡଲିଅବା ସିଡ଼ିଏରେ, ଆଉ ପ୍ରାୟ ସବୁ ଆର୍ଟିଷ୍ଟ ଯେତେ ଜଣ ଆସିଛନ୍ତି, ତା ସହିତ ଟିକେ ଖେଳାଖେଳି କରନ୍ତି ଆଉ ଭଲ ଭଲ ବି ଲାଗେ। ଇଏ ଟିକେ ଅମ୍ଳାନ ଟିକେ ମାନେ ରିଜର୍ଭ, ସିଏ ଟିକେ ଦାନ୍ତ ଦେଖି ଖୋଲା ମିଜାଜ ପିଲା, ମୋଟା ଟିକେ ହେଇଥିଲା ତ ତା ସାଙ୍ଗେ ଖେଳାଖେଳି କରିବାକୁ ଗୋଟେ ମଜା ଲାଗେ। ହଁ, ଏକ୍ଜାକ୍ଟଲି। ଆକ୍ଚୁଆଲି କଷ୍ଟ ଥିଲା ନୁହେଁ, ସିଏ ମୋତେ ପଚାରିଲା, ଦାଦା, ଆଉ ମୁଖାଗ୍ନି କିଏ ଦେବ? ମୁଁ କହିଲି, ତା ପଚାରିବାର ପ୍ରଶ୍ନ କ'ଣ ପଚାରୁଛୁ ମୋତେ? ଏ କାମ ତତେ କରିବାକୁ ପଡ଼ିବ। ନା, ମୁଁ ମୋ ସାନ ଭାଇକି ମୁଖାଗ୍ନି ଦେବି? ମୁଁ କହିଲି, ଉପାୟ କ'ଣ ଅଛି?
ଭଗବାନ ଯାହା ଚାହୁଁଛନ୍ତି, ଭଗବାନ ବିରୁଦ୍ଧରେ ଆମେ ମଣିଷ କିଏ? ଯେଉଁ ସମୟରେ ଯାହା ହେବା କଥା ସେ ସମୟରେ ତାହା ହିଁ ହେବ। ଏଇଟା ହେଉଛି, ଯଦି ଆମେ ସ୍ପିରିଚୁଆଲ ଲାଇଫକୁ ଯିବା, ଏଇଟା ହେଉଛି ପ୍ରାରବ୍ଧ। ପ୍ରାରବ୍ଧରେ ଯାହା ଘଟିବାର, ଯାହା ଘଟିଛି ଆମେ ଜାଣିନାହାନ୍ତି। ଏବେ ଯାହା ଘଟୁଛି ତାକୁ ଆମେ ସେଇଭଳି ଭାବରେ ନେଇକିରି ଚାଲିବାକୁ ପଡ଼ିବ ସେ ସମୟକୁ। ସମୟ ପାଖରେ ଆମେ ସମସ୍ତେ ହେଉଛନ୍ତି ହାର ମାନିବାକୁ ବାଧ୍ୟ। ଏ କଥା ବି ଅମ୍ଲାନକୁ ମୁଁ ବୁଝେଇଥିଲି। ସେ ତା'ର ମାନେ ମୁଖାଗ୍ନି ଦେଲା ପରେ ବହୁତ କଷ୍ଟରେ ଆସି ଗାଡ଼ିରେ ବସିକି ମୋତେ ଫୋନ୍ କଲା, ଦାଦା। ମୁଁ କହିଲି ତୁ ପଳେଇ ଯା। ଏ ହେଉଛି କଥା। ସେ ଆଉ ରହିପାରିଲାନି ସେଠି। ନିଶ୍ଚୟ ତାଙ୍କ ୱାଇଫ୍ ହେବେ, କାହିଁକିନା ତାଙ୍କ ୱାଇଫ୍ ସହିତ ଯେହେତୁ ସେ ଏତେ ଦିନ ବିତେଇଲେଣି ଏବଂ ତାପରେ କନ୍ୟା ବି ହେଇଛି, ତାଙ୍କ ୱାଇଫ୍ ତ ନିଶ୍ଚୟ, ଆଉ ତ କେହି ଆଉ ଅଛି କିଏ? ଆଉ ଗୋଟେ ସବୁଠୁ ବଡ଼ କଷ୍ଟ କଥା ହେଉଛି, ଗୋଟେ ତିନିଟା ପିଢ଼ି ଯାହାକୁ ନେଇକିରି ଯେଉଁ ଲୋକ ସମ୍ଭାଳିକି ଅଛି, ସେ ହେଉଛି ତାଙ୍କ ଆଈ, ମାନେ ଗ୍ରାଣ୍ଡ ମଦର ଯାହାକୁ କହିବା, ଚିତ୍ତ ଜେନା, ମାନେ ବହୁତ ବଡ଼ ସିଙ୍ଗର, ତାଙ୍କର ସ୍ତ୍ରୀ। ସିଏ ହେଉଛନ୍ତି ଅକ୍ଳାନ୍ତଙ୍କର ଆଈ। ତାଙ୍କ ଆଖି ସାମ୍ନାରେ ତାଙ୍କ ଚିତ୍ତ ଜେନା ଗଲେ, ତାଙ୍କ ଝିଅ ଯାଇଥିଲେ, ତାଙ୍କ ଜ୍ୱାଇଁ ଯାଇଥିଲେ ଏବଂ ତାଙ୍କ ପୁଅ ବି କିଛି ଦିନ ପରେ ଯାଇଥିଲେ, କିଛି ଦିନ ତଳେ, ଚିତ୍ତ ଜେନାଙ୍କ ବଡ଼ ପୁଅ। ଏବଂ ବର୍ତ୍ତମାନ ତାଙ୍କରି ସାମ୍ନାରେ ତାଙ୍କ ଆଈ ମାନେ ନାତି ଗଲା। ଆପଣ ଭାବନ୍ତୁ, ସେ ଯେଉଁ ବୃକ୍ଷ, ସେ ଯେଉଁ ଗଛ କେତେ ବର୍ଷର ଆଉ ସେ କେଉଁ ପରିସ୍ଥିତିରେ ଥିବେ, ମୁଁ ତ ଜାଣିନି। ଏବଂ ତାଙ୍କୁ ଲୁଚେଇବା ପାଇଁ ବହୁତ ପ୍ରୟାସ କରାହେଇଥିଲା, କୁହା ହେଇନଥିଲା। ଏବେ ସେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। ହୁଏତ ମିଡ଼ିଆ ଫିଡ଼ିଆରେ ବାଜିଲାଣି, ଶୁଣିଥିବେ, ଦେଖିଥିବେ, କିନ୍ତୁ ତାଙ୍କୁ କୁହା ହେଇନଥିଲା। ଏତେ ବୟସ, ତାଙ୍କୁ ହଠାତ୍ କହିବୁନି ବୋଲି ଗୋଟେ ଡିସିସନ୍ ନିଆହେଇଥିଲା। ସିଏ ହେଉଛି ସବୁଠୁ ଗୋଟେ କଷ୍ଟ କଥା। ଅମ୍ଲାନ ହୁଅନ୍ତୁ କି ଆଉ ଯିଏ ବି ହୁଅନ୍ତୁ, ତାଙ୍କ ରିଲେସନ୍ ଯିଏ ବି ଥାଆନ୍ତୁ, ସବୁଠୁ ମୁଁ ଫିଲ୍ କରୁଛି ସବୁଠୁ ବେଶୀ କଷ୍ଟ ପାଉଥିବେ ବର୍ତ୍ତମାନ ଆଈ, ଅକ୍ଳାନ୍ତଙ୍କର ଆଈ। ସେ ତାଙ୍କ ଆଖି ସାମ୍ନାରେ କ'ଣ କ'ଣ ଘଟିଯାଉଛି, ସେ କେବଳ ତାଙ୍କ ଭାଗ୍ୟକୁ ହିଁ ଦୋଷ ଦେଉଥିବେ ଏବଂ ନିଜକୁ ନିଜେ ମାନେ କ୍ଷମା କରିପାରୁନଥିବେ ଯେ ମୁଁ କ'ଣ ଦେଖୁଛି ଆଉ ମୋତେ କ'ଣ ଦେଖିବାର ଅଛି। ହଁ, ଗୀତ ଗାଉଥିଲା, ହାରମୋନିୟମ୍ ବି ବଜାଉଥିଲା ଏବଂ ସେ ଏବେ ଲାଷ୍ଟ ତାର ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ସେ ଗ୍ରାଫିକ୍ସ ପାଠ ବି ପଢ଼ୁଥିଲା। ଏଇ ଆମର କରୋନା ଭିତରେ କମ୍ପ୍ଲିଟ୍ ହେଇପାରିନଥିଲା। ଏଇଟା ଏବେ ତାର ଚାଲିଥିଲା, ଲାଷ୍ଟ ସେମିଷ୍ଟାର ବୋଧେ ଦେବା କଥା, ଦେଇପାରିନି। ଆଉ ଏ ହେଉଛି ଗୋଟେ ରହିଗଲା ତାର ଫୁଲ୍ ଷ୍ଟପ୍, କମ୍ପ୍ଲିଟ୍ ବି ହେଇପାରିନି।